ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୁଧବାର ଦିନ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ବିଷୟରେ। ସାରା ବିଶ୍ୱର ଅନେକ ପରମ୍ପରା ବୁଧବାରକୁ ସପ୍ତାହର ଚତୁର୍ଥ ଦିନ ଭାବରେ ଦେଖେ। ବୁଧବାରର ଶାସକ ବୁଧ ଗ୍ରହ ସୂର୍ଯ୍ୟର ନିକଟତମ ଏବଂ ହୁଏତ ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ର। ବୁଧବାର ଜନ୍ମିତ ବ୍ୟକ୍ତିମାନେ ଅସ୍ଥିର ବ୍ୟକ୍ତି ଅଟନ୍ତି, ଯେଉଁମାନେ ଜୀବନର ସବୁକିଛି ପ୍ରଶ୍ନ କରନ୍ତି। ଏମାନେ ଅତ୍ୟନ୍ତ ଯୋଗାଯୋଗକାରୀ ବ୍ୟକ୍ତି ଅଟନ୍ତି, ଯାହାଙ୍କର ବହୁମୁଖୀ କ୍ଷମତା ଅଛି। ଏମାନେ ପ୍ରାୟତଃ ଅବିଶ୍ୱସନୀୟ ଏବଂ ଜୀବନ ପ୍ରତି ସେମାନଙ୍କର ଆଭିମୁଖ୍ୟରେ ଅସାବଧାନ। ଏମାନେ ଅତ୍ୟନ୍ତ ସକ୍ରିୟ ଏବଂ ବୁଲୁଥିବା ଅବସ୍ଥାରେ ଅଛନ୍ତି। ଏମାନେ ବହୁତ ଭଲ ଶିକ୍ଷାର୍ଥୀ ଏବଂ ଯେକୌଣସି ଜିନିଷ ଏବଂ ସବୁକିଛି ଜାଣିବାରେ ସକ୍ରିୟ ଆଗ୍ରହୀ। ବୁଧବାର ଜନ୍ମ ହୋଇଥିବା ଲୋକଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ବୁଧବାର ଦିନ ଜନ୍ମିତ ବ୍ୟକ୍ତିମାନେ ବିଶ୍ଳେଷଣାତ୍ମକ ଚିନ୍ତାଧାରାର ହୋଇଥାନ୍ତି। ସେମାନଙ୍କ ପାଇଁ ସେମାନଙ୍କର ନିକଟତମ ପରିବେଶ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକତା। ସେମାନେ ଭାଇ ଭଉଣୀ ଏବଂ ପଡ଼ୋଶୀମାନଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ଏବଂ ସମ୍ପର୍କ ଗଠନ କରିବାକୁ ବହୁତ ଆଗ୍ରହୀ। ଆପଣ ଗଭୀର ଏବଂ ଶୀଘ୍ର ଚିନ୍ତା କରିପାରିବେ ଏବଂ ଯେକୌଣସି ଆହ୍ୱାନର ମୁକାବିଲା କରିବା ପାଇଁ ସ୍ମାର୍ଟ ଚିନ୍ତାଧାରା ସହିତ ବାହାରି ପାରିବେ। ଆପଣ ଯୋଗାଯୋଗ କରିବାରେ ଜଣେ ମାହିର ଏବଂ ଆପଣଙ୍କର ଶକ୍ତିଶାଳୀ ପ୍ରେରଣାଦାୟକ କଥାବାର୍ତ୍ତା ଦ୍ୱାରା ଯେକୌଣସି ବ୍ୟକ୍ତିକୁ ମନାଇ ପାରିବେ। ତଥାପି ଆପଣଙ୍କର ଖରାପ ଦିଗ ହେଉଛି ଆପଣଙ୍କର ବାଚାଳ ପ୍ରକୃତି, ଯାହା ଆପଣଙ୍କୁ ପ୍ରାୟତଃ ଜଣେ ଚମତ୍କାର ବ୍ୟକ୍ତି ଭାବରେ ପ୍ରଦର୍ଶିତ କରିପାରେ। ଆପଣଙ୍କର ଭାଗ୍ୟବାନ ସଂଖ୍ୟା ହେଉଛି 5। ସୌଭାଗ୍ୟ ଏବଂ ସଫଳତା ପାଇଁ ଏହି ସଂଖ୍ୟା ବ୍ୟବହାର କରନ୍ତୁ। ସକାରାତ୍ମକ ଫଳାଫଳ ପାଇବା ପାଇଁ ବୁଧବାର ଦିନ ପ୍ରାର୍ଥନା ଏବଂ ଦାନରେ ନିୟୋଜିତ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ବୁଧବାର ଦିନ ଜନ୍ମିତ ବ୍ୟକ୍ତିଙ୍କର କ୍ୟାରିୟର ବିଷୟରେ। ବୁଧବାର ଜନ୍ମିତ ଲୋକମାନେ ତର୍କରେ ବିଶ୍ୱାସ କରନ୍ତି। ସେମାନଙ୍କୁ ମହାନ ଶିକ୍ଷକ କରିଥାନ୍ତି, ଯେଉଁମାନେ ଯୁବ ମନରେ ବିଜ୍ଞାନ ଏବଂ ଯୁକ୍ତିର ମୂଲ୍ୟ ଜାଗ୍ରତ କରନ୍ତି। ବୈଜ୍ଞାନିକ ଭାବରେ ସେମାନେ ଗବେଷଣା କରିବାକୁ ଏବଂ ଜ୍ଞାନର ନୂତନ ପଥ ଅନୁସନ୍ଧାନ କରିବାକୁ ଭଲ ପାଆନ୍ତି। ସେମାନେ ଦକ୍ଷ ଏବଂ ଆନ୍ତରିକ ଏବଂ ଭ୍ରମଣ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ଭଲ ଭାବରେ ଯୋଗାଯୋଗ କରିବାକୁ ଭଲ ପାଆନ୍ତି। ସେମାନେ ଭଲ ଲେଖକ ଏବଂ ବକ୍ତା ହୋଇପାରନ୍ତି ଏବଂ ସୃଜନଶୀଳତାର ବିଭିନ୍ନ କ୍ଷେତ୍ର ଅନୁସନ୍ଧାନ କରିବାକୁ ପସନ୍ଦ କରନ୍ତି। ତଥାପି ସୃଜନଶୀଳ ସନ୍ତୋଷର ଅଭାବ ସେମାନଙ୍କୁ ଅନେକ ଥର କ୍ୟାରିୟର ପରିବର୍ତ୍ତନ କରିବାକୁ ପ୍ରେରଣା ଦେଇପାରେ ଏବଂ ଯୋଗ କିମ୍ବା ଧ୍ୟାନ ଗ୍ରହଣ କରିବା ବହୁତ ସାହାଯ୍ୟକାରୀ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବୁଧବାର ଜନ୍ମିତ ବ୍ୟକ୍ତିଙ୍କର ପ୍ରେମ ଜୀବନ ବିଷୟରେ। ବୁଧବାର ଜନ୍ମିତ ଲୋକମାନେ ପ୍ରେମ କରିବା ସହଜ, କାରଣ ସେମାନେ କମ୍ ମାଗିଥାନ୍ତି ଏବଂ ଆଡଜଷ୍ଟ କରିବାକୁ ଇଚ୍ଛୁକ। ସେମାନେ ସହାନୁଭୂତିଶୀଳ ଏବଂ ଭଲ ଶ୍ରୋତା, କିନ୍ତୁ ସେମାନେ ସବୁକିଛି ପଛରେ ଥିବା ଯୁକ୍ତି ଉପରେ ଜିଦ୍ ଧରିଥାନ୍ତି, ଯାହା ରୋମାଣ୍ଟିକ ହେବା ସମୟରେ ସମସ୍ୟା ସୃଷ୍ଟି କରିପାରେ। ଏହି ଲୋକମାନେ ସମ୍ପର୍କ ସ୍ଥିର ଏବଂ ସୁସ୍ଥ ରହିବାକୁ ସୁନିଶ୍ଚିତ କରନ୍ତି, କିନ୍ତୁ ପ୍ରେମ ଏବଂ ଆନନ୍ଦ ଆଣିବା ସାଥୀଙ୍କ ଉପରେ ନିର୍ଭର କରେ। ସେମାନେ ଭୁଲ, ଦୋଷ ଏବଂ ଅଭାବକୁ ଅଣଦେଖା କରିବାକୁ ଏବଂ ସମ୍ପର୍କକୁ ସଫଳ କରିବା ପାଇଁ ସାଥୀଙ୍କ ପ୍ରୟାସକୁ ପ୍ରଶଂସା ଏବଂ ପ୍ରତିଦାନ କରିବାକୁ ଇଚ୍ଛୁକ। ତଥାପି ସେମାନେ ସେମାନଙ୍କର ଅନ୍ୟ କାର୍ଯ୍ୟରେ ହଜିଯାଇପାରନ୍ତି ଏବଂ ଦୀର୍ଘ ସମୟ ପାଇଁ ସେମାନଙ୍କ ସାଥୀଙ୍କ ଆବଶ୍ୟକତାକୁ ଅଣଦେଖା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବୁଧବାର ଜନ୍ମିତ ଲୋକଙ୍କର ବୈବାହିକ ଜୀବନ ବିଷୟରେ। ବୁଧବାର ଜନ୍ମ ହୋଇଥିବା ଲୋକଙ୍କର ସାଧାରଣତଃ ଭଲ ଯୋଗାଯୋଗ ଦକ୍ଷତା ଥାଏ, ଯାହା ସେମାନଙ୍କୁ ସୁଖୀ ଦାମ୍ପତ୍ୟ ଜୀବନରେ ରହିବାର ସଫଳ ହେବାରେ ସାହାଯ୍ୟ କରେ। ସେମାନଙ୍କର ଯୁକ୍ତିଯୁକ୍ତ ଚିନ୍ତାଧାରା ନିଶ୍ଚିତ କରେ ଯେ ପରିବାର ଆର୍ଥିକ ଭାବରେ ସୁରକ୍ଷିତ ରହିବ ଏବଂ ସେମାନଙ୍କର ସାମଞ୍ଜସ୍ୟ ଏବଂ ଅନୁକୂଳ ପାଇଁ ଇଚ୍ଛା ପରିବାରର ସୁଗମ ପରିଚାଳନାକୁ ନିଶ୍ଚିତ କରେ। ତଥାପି ସେମାନେ ନିଷ୍ପତ୍ତି ନେବା ସମୟରେ ଭାବପ୍ରବଣ ଆବଶ୍ୟକତା ପ୍ରତି ଧ୍ୟାନ ନ ଦେଇ ଜିନିଷଗୁଡ଼ିକୁ ଅତି ସରଳ କରିବାକୁ ପ୍ରବୃତ୍ତ ହୁଅନ୍ତି। ସେମାନେ ଏପରି ଅନିୟମିତ ପରିବର୍ତ୍ତନ ଆଣିପାରନ୍ତି, ଯାହା ଅନ୍ୟମାନଙ୍କ ସହିତ ପରାମର୍ଶ ନ କରି ପାରିବାରିକ ଜୀବନର ନିରନ୍ତରତାକୁ ପ୍ରଭାବିତ କରେ।